ପିପିଲି ଯଶୁଆପୁର ପଞ୍ଚାୟତ ଉପନିର୍ବାଚନରେ ବାଜି ମାରିଲା ବିଜେପି। ସରପଞ୍ଚ ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ବିପୁଳ ବିଜୟ। ବିଜେପି ସମର୍ଥିତ ପ୍ରାର୍ଥୀ ଅକ୍ଷୟ କୁମାର ବେହେରା ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କଠାରୁ 396 ଭୋଟରେ ବିଜୟୀ ହୋଇଛନ୍ତି। ପିପିଲି ବିଡିଓ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଯଶୁଆପୁର ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ହୋଇଥିଲେ। ହେଲେ ପୂର୍ବତନ ସରପଞ୍ଚଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଥିବା ପଦବୀ ପାଇଁ ଉପନିର୍ବାଚନ ହୋଇଥିଲା। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ପରେ ନଭେମ୍ବର 5 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇଛି। ତେଣୁ ବିଜେପି ନିଜ ଗଡ଼ ରକ୍ଷା କରିବାରେ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ବିଜୟୀ ପ୍ରାର୍ଥୀ ଅକ୍ଷୟ କୁମାର ବିଜୟର ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେଇଛନ୍ତି।
ପ୍ରଥମେ ଯଶୁଆପୁର ପଞ୍ଚାୟତବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ଉପରେ ନ କହିଲେ ମଧ୍ୟ ଭୋଟରେ ତାର ପରିଣାମ କରିକି ଦେଖେଇଲେ, ଯେଉଁଟାକି ଆଜିର ଶାସକ ଦଳ ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛି, ତାର ଏ ରେଜଲ୍ଟ ବା ଏ ଫଳାଫଳ କହିଦେଉଛି। ଦୀର୍ଘ ଦିନର ଯେଉଁଟାକି ଅଚଳ ଅବସ୍ଥାରେ ପଡ଼ି ରହିଛି ଶୀତଳ ଭଣ୍ଡାରଟି, ସେଇଟା ପ୍ରଥମେ ମୁଁ ଗୁରୁତ୍ୱ ଦେବି। ଆଉ ସେଇଟା କେମିତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ପ୍ରଥମ କର୍ତ୍ତବ୍ୟ।
ଆଜିର ବିଜୟରେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ସମସ୍ତେ ଉତ୍ସାହିତ ରୁହନ୍ତି। ମୁଁ ବି ଉତ୍ସାହିତ ଅଛି, ମୋ ପଞ୍ଚାୟତବାସୀ ବି ଉତ୍ସାହିତ ଅଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆହ୍ୱାନ ରହିଛି, ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ଗରିବ ଲୋକର ସେବା କରିବା ଏବଂ ପ୍ରତ୍ୟେକ ଗରିବ ପାଇଁ ଯେଉଁ ମୋଦି ଯେଉଁ ଯୋଜନାଟି କରିଛନ୍ତି, ଗରିବ ଲୋକ ପାଖରେ ପହଞ୍ଚାଇବା, ଏ ଯେଉଁ ଥିଲା, ଏହାର ଆଜି ବିଜୟ ହେଇଛି।